ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ କେଉଁ ଦେଶ କରିଥିଲା? Option A Bharat, option B America, option C ଚୀନ, ଅପସନ୍ ଡି ରୁଷ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତ। ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ ଭାରତ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, 15 ଅଗଷ୍ଟରେ ପ୍ରଧାନମନ୍ତ୍ରୀ କେଉଁଠାରେ ପତାକା ଉତ୍ତୋଳନ କରନ୍ତି? Option A India Gate, option B Lal Qila, option C Jantar Mantar, option D Charminar. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲାଲକିଲ୍ଲା। ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର ସବୁଠାରୁ ପୁରୁଣା ଭାଷା କେଉଁ ଭାଷା ଅଟେ? Option A Hindi, option B Tamil, option C Sanskrit, option D Bengali. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ସଂସ୍କୃତ। ଭାରତର ସବୁଠାରୁ ପୁରୁଣା ଭାଷା ସଂସ୍କୃତ ଭାଷା ଅଟେ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ନାମରେ କେଉଁ ଦେଶ ପ୍ରସିଦ୍ଧ ଅଟେ? Option A Bharat, option B Nepal, option C Afghanistan, option D Japan. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଜାପାନ। ସୂର୍ଯ୍ୟର ନାମରେ ଜାପାନ ଦେଶ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତରେ କେଉଁ ଗଛ ଲଗାଇଲେ ଜେଲର ସଜା ଦିଆଯାଏ? ଅପସନ୍ ଏ ବରଗଛ, ଅପସନ୍ ବି ଶିମିଳି ଗଛ, ଅପସନ୍ ସି ଗଞ୍ଜେଇ ଗଛ, ଅପସନ୍ ଡି ଲାଲଚନ୍ଦନ ଗଛ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗଞ୍ଜେଇ ଗଛ। ଭାରତରେ ଗଞ୍ଜେଇ ଗଛ ଲଗାଇଲେ ଜେଲର ସଜା ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଜଳୀୟ ପ୍ରାଣୀ କେଉଁ ପ୍ରାଣୀ ଅଟେ? ଅପସନ୍ ଏ କଇଁଛ, ଅପସନ୍ ବି ଡଲଫିନ୍ ମାଛ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ବେଙ୍ଗ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଡଲଫିନ୍ ମାଛ। ଭାରତର ଜାତୀୟ ଜଳୀୟ ପ୍ରାଣୀ ଡଲଫିନ୍ ମାଛ ଅଟେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ସବୁଠାରୁ ଅଧିକ କେଉଁ ଗଛ ବଢ଼ିଥାଏ? ଅପସନ୍ ଏ ଲିମ୍ବ ଗଛ, ଅପସନ୍ ବି ପଣସ ଗଛ, ଅପସନ୍ ସି ବାଉଁଶ ଗଛ, ଅପସନ୍ ଡି ଖଜୁରୀ ଗଛ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବାଉଁଶ ଗଛ। ସବୁଠାରୁ ଅଧିକ ବାଉଁଶ ଗଛ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ପୃଥିବୀରେ ଅଧିକ ଗରମ ହେବାର କାରଣ କ'ଣ? ଅପସନ୍ ଏ କଳକାରଖାନା ଯୋଗୁଁ, ଅପସନ୍ ବି ଜଙ୍ଗଲ କାଟିବା ଯୋଗୁଁ, ଅପସନ୍ ସି ଯାନବାହନ ଯୋଗୁଁ, ଅପସନ୍ ଡି ପାଣି କମ୍ ହେତୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କଳକାରଖାନା ଯୋଗୁଁ। ପୃଥିବୀରେ ଅଧିକ ଗରମ ହେବାର କାରଣ ହେଉଛି କଳକାରଖାନା ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପରମାଣୁ ବୋମାର ଆବିଷ୍କାର କିଏ କରିଥିଲେ? Option A Sardar Vallabhbhai Patel, option B Lal Bahadur Shastri, option C Harekrushna Mahtab, option D APJ Abdul Kalam.
ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଏପିଜେ ଅବଦୁଲ କଲାମ। ଭାରତରେ ପରମାଣୁ ବୋମାର ଆବିଷ୍କାର ଏପିଜେ ଅବଦୁଲ କଲାମ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆକାଶରେ ଦେଖାଯାଉଥିବା ତାରା କେତୋଟି ରଙ୍ଗର ହୋଇଥାଏ? ଅପସନ୍ ଏ ଗୋଟିଏ ରଙ୍ଗର, ଅପସନ୍ ବି ଦୁଇଟି ରଙ୍ଗର, ଅପସନ୍ ସି ତିନୋଟି ରଙ୍ଗର, ଅପସନ୍ ଡି ଚାରିଟି ରଙ୍ଗର। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ତିନୋଟି ରଙ୍ଗର। ଆକାଶରେ ଦେଖାଯାଉଥିବା ତାରା ତିନୋଟି ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଦାରନାଥ ମନ୍ଦିରରେ କେଉଁ ଭଗବାନ ପୂଜା ପାଆନ୍ତି? ଅପସନ୍ ଏ ଭଗବାନ ଶିବ, ଅପସନ୍ ବି ଭଗବାନ ରାମ, ଅପସନ୍ ସି ଭଗବାନ କୃଷ୍ଣ, ଅପସନ୍ ଡି ଭଗବାନ ଗଣେଶ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭଗବାନ ଶିବ। କେଦାରନାଥ ମନ୍ଦିରରେ ଭଗବାନ ଶିବ ପୂଜା ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଞ୍ଚଟି ଆଖି ଅଛି? ଅପସନ୍ ଏ ପ୍ରଜାପତି, ଅପସନ୍ ବି ବୁଢ଼ିଆଣୀ, ଅପସନ୍ ସି ଅସରପା, ଅପସନ୍ ଡି ମହୁମାଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ମହୁମାଛି। ମହୁମାଛିର ପାଞ୍ଚଟି ଆଖି ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତରେ ସର୍ବପ୍ରଥମେ ରସଗୋଲା କେଉଁ ସହରରେ ଆବିଷ୍କାର ହୋଇଥିଲା? Option A Delhi, option B Calcutta, option C Cuttack, option D Banaras. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଲିକତା। ଭାରତରେ ସର୍ବପ୍ରଥମେ ରସଗୋଲାର ଆବିଷ୍କାର କଲିକତାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଲିଭର ଖରାପ ହୋଇଥିଲେ କେଉଁ ଲକ୍ଷଣ ଦେଖାଯାଏ? ଅପସନ୍ ଏ ଆଖି ହଳଦିଆ ଦେଖାଯିବା, ଅପସନ୍ ବି ଚର୍ମ ହଳଦିଆ ଦେଖାଯିବା, ଅପସନ୍ ସି ପରିସ୍ରା ହଳଦିଆ ଯିବା, ଅପସନ୍ ଡି ଏସବୁ ଲକ୍ଷଣ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଏସବୁ ଲକ୍ଷଣ। ମନୁଷ୍ୟର ଲିଭର ଖରାପ ହୋଇଥିଲେ ଏସବୁ ଲକ୍ଷଣ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭିତରକନିକା କାହା ପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ଏ ବାଘ ପାଇଁ, ଅପସନ୍ ବି ଚିଡ଼ିଆଖାନା ପାଇଁ, ଅପସନ୍ ସି ମାଛ ଚାଷ ପାଇଁ, ଅପସନ୍ ଡି କୁମ୍ଭୀର ପାଇଁ। ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।